ହ୍ୟାଲୋ, ହାଇ, ନମସ୍କାର। Welcome back to my channel Rashmi ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଜୟ ଶ୍ରୀକୃଷ୍ଣ ପ୍ରଭୁ, ତ ଜୟ ଜଗନ୍ନାଥ। ତ ମୁଁ ସକାଳୁ ଗାଧୁଆ ପାଧୁଆ ସାରିକି ପୂଜା ବି ସରିଲାଣି ମୋର, ଠାକୁରଙ୍କୁ ପୂଜା କରିଦେଇଛି, ଦୀପ ଲାଗୁଛି। ପୂଜା କରିକି ଏବେ ମୁଁ ଆସି ପଡ଼ିଛି, ଟିକେ ରୋଷେଇବାସ କରିବି, କ'ଣ କରିବା, କ'ଣ ଖାଇବା। ତ ସକାଳୁ ଆଜି ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ତ ଦେଖନ୍ତୁ ମୁଁ ଆଜି କ'ଣ ଲଗେଇଛି। ତ ମୁଁ କିଣିକି ଆଣିଥିଲି, ସେଇ ଠାକୁରଙ୍କ ଯାଇଥିଲି ହିଙ୍ଗୁଳା ଯାତ୍ରା ଦେଖି ତାଳଚେର, ତ ମୁଁ ତୁଳସୀ ମାଳାଟେ କିଣିକି ଆଣିଛି, ତ ମୁଁ ଲଗେଇ ପଡ଼ୁଛି। ଆଉ ତ ନିଜକୁ ଗୋଟେ ଅଲଗା ୱେରେ ନେବାକୁ ଚାହୁଁଛି, କାହିଁକିନା ମୋତେ ଏଇସବୁ ଜିନିଷ ମୋତେ ଆଉ ଭଲ ଲାଗୁନି। ମୁଁ ତ ଫାଷ୍ଟରେ ଆଇଁଷ ଖାଉନି, ଆଉ କ'ଣ କରିବି, ଆଣି ଯେତେବେଳେ କହିଲି ନାଇଁ ଟିକେ ଲଗେଇ ପଡ଼େ। ତାପରେ ତ ମୋତେ କମେଣ୍ଟରେ କହିବେ ଆକ୍ଚୁଆଲି ତୁଳସୀ ମାଳା ଲଗେଇଲେ କ'ଣ କେମିତି କ'ଣ ତା'ର ଅଛି ସବୁ ଜିନିଷ, ମାନେ ଛୁଆଁ ଛୁତି କ'ଣ କେମିତି କ'ଣ, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୁଁ ତ ସେସବୁ କିଛି ଜାଣିନି, ଆଉ ଇଚ୍ଛା ହେଲା ଯେହେତୁ ମୁଁ ଲଗେଇ ପଡ଼ିଛି, କିଣିକି ଆଣିଥିଲି, ତ ମୁଁ ଲଗେଇ ପଡ଼ିଛି। ତ ମୋତେ କମେଣ୍ଟ କରିବେ ଟିକେ, ମୁଁ ତ କିଛି ଜାଣିନି ସେ ବିଷୟରେ, କେମିତି ଲଗାନ୍ତି କେମିତି କ'ଣ। ତ ଲଗେଇ ପଡ଼ିଛି। ତାପରେ ଗଲେ ନିଜକୁ ବି କିଛି ଏମିତି ଆଉ ମାନେ କ'ଣ ଏଇ ମାନେ କଷ୍ଟ ଯନ୍ତ୍ରଣାର ସଂସାର, ରୋଗ ବାଗର ସଂସାର ଭିତରେ କ'ଣ ଆଗରୁ ନିଜକୁ ଗୋଟେ ଅଲଗା ମାନେ ଆଧ୍ୟାତ୍ମିକତା ଉପରକୁ ନେଇଗଲେ ଭଲ, ଯେଉଁଟାକି ନିଜର ଭଲ, ପରିବାର ସମସ୍ତଙ୍କ ପାଇଁ ଭଲ। ତ ସେଥିଲାଗି ମୁଁ ମାଇଣ୍ଡରେ ଗୋଟେ ସେଟଅପ୍ କଲି ଯେ ମୋର ତ ଆଇଁଷ ଖାଇବାର ନାହିଁ, ଆଉ ସେସବୁ ଜିନିଷରୁ ମୁଁ ବାହାରେ। ତ ସେଥିଲାଗି ମୁଁ ଭାବିଲି ଆଜି ହିଁ ଲଗେଇ ପଡ଼ିବି। ତ ମୋତେ ଆଜି ରାତିରେ ବି ଆପଣମାନେ ବିଲିଭ୍ କରିବେନି, ଆଜି ରାତିରେ ମୋତେ ଏତେ ଗୋଟେ ଜିନିଷ ଭାବନା ହେଲା ଯେ ତୁଳସୀ ମାଳା ଆଣିଛୁ କାହିଁ ଲଗାଉନୁ, କାହିଁ ଲଗାଉନୁ। ମୋତେ ଏମିତି ଗୋଟେ ଜିନିଷ ମାନେ ଆଜି ରାତିରେ ଫିଲ୍ ହେଲା, ବହୁତ ପ୍ରକାର ଖରାପ ଜିନିଷ ହେଲା। ତାପରେ ଗଲେ ନେକ୍ସଟ ଟାଇମ୍ ମୋତେ ଏଇଗୁଡ଼ା ମାନେ ସେ ଖରାପ ଭାବନା ଭିତରେ ଏଇସବୁ ଭାବନା ଆସିଲା, ଯେଉଁଟାକି ମୋତେ ଏଇଟା ଲଗେଇଲେ ଭଲ, ତ ଆଣିଛୁ କାହିଁକି ଲଗାଉନୁ, ମୋତେ ଏଇସବୁ ଜିନିଷ ହେଲା। ଏଇ ମାନେ ଗୋଟେ ମନରେ କ'ଣ କେଜାଣି ମନରେ ଏଇସବୁ ରାତିରେ ମୋତେ ଆଜି ସ୍ୱପ୍ନ ହେଲା। ତ ମୁଁ ସେଥିଲାଗି କ'ଣ ସ୍ଥିର କଲି, କହିଲି ନା ମୁଁ ଆଜି ପୂଜା କଲା ଟାଇମ୍ରେ ୟାଙ୍କୁ ଲଗେଇଛି। ତ ଦେଖାଯାଉ ପ୍ରଭୁଙ୍କର ଇଚ୍ଛା, ଆଉ ଲଗେଇ ତ ଦେଇଛି। ଆଉ ଆପଣମାନେ ନିହାତି କମେଣ୍ଟ କରିବେ ୟା ବିଷୟରେ କ'ଣ କେମିତି କ'ଣ ଜାଣିଛନ୍ତି ଯେଉଁମାନେ, ତ ମୋତେ ପ୍ଲିଜ୍ କମେଣ୍ଟ କରିବେ ନିହାତି। ଆଉ ମୁଁ ତ ଜାଣିନି କିଛି। ତ ଚାଲନ୍ତୁ ଯିବା, ଆଉ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନେ ମୋ ସହିତ ରୁହନ୍ତୁ, ଆଉ ଫାଷ୍ଟ ଲାଷ୍ଟ ଯାଏ ବ୍ଲଗ୍ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ତ କିଛି ଖାଇନି, ଯାହେଲେ ଖାଇବି ଆଉ କ'ଣ କିଛି ବନେଇବା। ଚାଲନ୍ତୁ ଦେଖ ସାଙ୍ଗମାନେ, ମୋ ପୁଅ କ'ଣ କହୁଛି ଦେଖନ୍ତୁ, ମାନେ କ'ଣ ସେ ରଖିଛି ଏଥିରେ ସବୁ, ମାନେ ଏତେ ସାରା ନକଲି ନୋଟ୍ ଗୁଡ଼ା ରଖିଛି ମେଚାଇଂରେ। ଦେଖନ୍ତୁ, ନକଲି ନୋଟ୍ ଗୁଡ଼ା ରଖିକି ମୋତେ କହୁଛି, ଆଉ ମାମା ଗୋଟେ ଲଟେରୀ ଲଗେଇଛି ମୁଁ, ଆଉ ସକାଳ ବେଳା ଆଡ଼କୁ ମୁଁ ପୁରା କୋଟିପତି ହେଇଯିବି, ଆଉ କୋଟିପତି ମୋ ପୁଅ ହେଇଯିବ। ହଁ।
ଆମେ ଯାହା କ୍ଷୀର ବିକ୍ରି କରିକିନି କୋଟିପତି ହବା।
କହିଲୁ କ'ଣ ବିକିନା?
ଗେଣ୍ଡା ଘର।
ମାନେ?
ଶାମୁକା ହେଇରାକ ବିକ୍ରି କରିକି।
ମାନେ ଗେଣ୍ଡା ଯୋଉ ଶାମୁକା ଭିତରେ ମୋତି ଲେଖା ବାହାରୁଛି, ସେଇଟା ଭାବିଛି ମାନେ ସେଇଟା ବିକିକିନା କୋଟିପତି ହେଇଯିବ। ଆଉ କୋଉଠୁ ଆଣିବୁ ସେ ଶାମୁକା, ମୋତି, ଗେଣ୍ଡା?
ଗେଣ୍ଡା କି?
ଆଉ କ'ଣ କହୁଛୁ?
ଗେଣ୍ଡା କି?
ହୁଁ। ଚାଲନ୍ତୁ, ସେ ତାର ପୁଣି କ'ଣ କହୁଛି, ଛୋଟ ପିଲା ଆଉ କ'ଣ କହୁଛି। ତ ଚାଲନ୍ତୁ, ଭୋକ ଲାଗିଲାଣି ଆଉ ପୁଅ ଚକରେ ଫୁଟିଲାଣି ତ ଖରା, କ'ଣ କରିବା ଆଉ, ବାହାର ରୋଷେଇ କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ବାହାରେ ଭାତ ହେଉଛି, ଆଉ ଏଠି ତ ଆମର ନାଇଁ, ବର୍ଷା ହେଉଛି ନା ଆଉ କ'ଣ। ତ ଏଠି କ'ଣ ଚାଲିଛି ଏଗୁଡ଼ା? ହଁ, ଟାଇମ୍ ଆସି କେତେ ହେଲାଣି, ଏଗୁଡ଼ା ଖିଆ ହେଉଛି। ଭାତ ଖାଇଲେ କ'ଣ ହେଲା? ଏ କ'ଣ ମ୍ୟାଗି ଗୁଡ଼ା? ମ୍ୟାଗି ବନା ଚାଲିଛି ଏବେ। ଇପିଟା। ଇପିଟା। ତ ଚାଲନ୍ତୁ, ଟାଇମ୍ ଆସି କେତେ ହେଲାଣି, ଏବେ ଇପି ବନା ହେଉଛି। ଗରମ ଆଜି ସାଙ୍ଗମାନେ ପ୍ରବଳ ହେଉଛି। ତ ମୁଁ ଏବେ ତ ଖାଇସାରିଥିଲି ପରଠା, ଆଉ ଥିଲା କୋବି ଭଜା, କାଲିର ଥିଲା, ତ ସବୁ ଖାଇ ଦେଇଛି। ଆଉ ଖାଇକି ଭାତ ସେପଟେ ବସେଇ ଦେଇଥିଲି, ତ ଦେଖିଛନ୍ତି ଆପଣମାନେ। ଆଉ କ'ଣ କହିବି, ଗରମ ତ ପ୍ରବଳ ହେଉଛି, ସମ୍ଭାଳି ବି ହେଉନି। ତ ଚାଲ, କରେଣ୍ଟ ନାହିଁ ନା ଆଜି? ଲାଇନ୍ ଅଛି, ଅଛି। ଏଇଟା ଆମର ଲାଗୁନି ତ, ବୋର୍ଡ଼ଟା କ'ଣ ହେଇଛି କେଜାଣି, ଆସୁନି ଠିକ୍ ସେ, ମାନେ ଲେଟ୍ରେ ଆଉଛି। ତ ଚାଲନ୍ତୁ, ଏବେ ଏଇଟା କ'ଣ ଗୋଟେ ପରିବା ଆଣିଛନ୍ତି। ତ ଦେଖନ୍ତୁ, ବହୁତ ସାରା ପରିବା ଆସିଛି। ଆକୁ ଆଜି ସବୁ ରଖିବି। ଗାଜର ଫାଜର ସବୁ ଆସିଛି, କଞ୍ଚା କଦଳୀ, ଗାଜର, କାକୁଡ଼ି, କ୍ୟାବେଜ୍ ଆସିଛି। ଆଉ ଏଥିରେ ଆସିଛି, କରେଣ୍ଟ ଆସିଲା। ତ ଏଇଟା ଆମର ଜହ୍ନି, କଲରା, ଗୋଟେ ପପେୟା ଆସିଛି। ଆଉ ଗୋଟେ ଝୁଡ଼ଙ୍ଗ, ଲଙ୍କା, କ୍ୟାପ୍ସିକମ୍ ତ ସବୁ ଆସିଛି। କଲରା ଆଉ ଏଇଟା ଶାଗ ଆସିଛି। ଆଉ ଏଇ ବି ଗୋଟେ ପ୍ରକାର ଶାଗ ଆସିଛି, ବଢ଼ିଆ ଶାଗ ଆସିଛି। ତ ଏଇଟା ଆଳୁ ଆଉ ଭେଣ୍ଡି, ଏଇସବୁ ତକ ପରିବା ମୁଁ ଟିକେ ରଖିଦିଏ। ତ ଚାଲନ୍ତୁ, କେତେ ସାରା ପରିବା ରଖି ରୁଖା ଦେବା। ତାପରେ ଗରମ ପ୍ରବଳ ସାଙ୍ଗମାନେ, ପ୍ରବଳ ଗରମ। କ'ଣ? ହଁ, ଫ୍ରିଜ୍ ରଖିନୁ କି ନା?
ଲୁଚେଇ ଦେଇ ଦେଖିଲୁ।
ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଲା। ତ ଭାଇନାଙ୍କୁ ଖାଇବାକୁ ଦେଇଛି। ଆଉ ଏଠି କ'ଣ ଗୋଟେ ଥଣ୍ଡା, ସ୍ମୁଥ୍ ସ୍ମୁଥ୍, କ'ଣ ସ୍ମୁଥ୍ ସ୍ମୁଥ୍, ମୁଁ ଗୋଟେ ପିଇ ଦେଇଛି। ହେଲା, ଥଣ୍ଡା ପାଣି ରଖିଛୁ। ଗରମ ପ୍ରବଳ, କୁହନ୍ତୁନି। ତ ଚାଲନ୍ତୁ, ଫ୍ରିଜରେ ସବୁ ଜିନିଷ ରହିଗଲା। କ'ଣ କରୁଛି, କ'ଣ କରୁଛି? କ'ଣ ଲାଇନ୍ ନା କ'ଣ? କ'ଣ କରୁଛି? ଖାତା ବହି ବେଡ଼ରେ ପକେଇ ଆଉ ବସ୍ତା ରଖିନି। କ'ଣ କରୁଛି ଏଗୁଡ଼ା? କ'ଣ କରିଛନ୍ତି? ଉଠା ସବୁ ନା। ତାପରେ ରୋଷେଇବାସ ସରିଲା, ଆସିକି ଟିକେ ରୁମ୍ରେ ବସିଗଲା ଶାନ୍ତିରେ। ଆସିଲା ବେଳକୁ ଏମିତି ବହି ଖାତା କୁହନ୍ତୁନି କେମିତି କରିକି ପକେଇ ଦେଇଛି ଅବସ୍ଥା। ତ ଚାଲନ୍ତୁ, ଟିକେ ବସି ପଡ଼େ ମୁଁ, ତାପରେ ଯାହା କଥା ହେବା। ଆଉ ରୋଷେଇ ତ ଭାଇନା ସକାଳୁ ଖାଇନଥିଲେ ଯେହେତୁ, ତ ଏବେ ବି 8ଟା ବାଜିଲାଣି। ତ ରୋଷେଇବାସ ସରିଲା ଏବେ, ତ ବେଶୀ କିଛି ବନେଇନି। ତ ଖାଇବାକୁ ଦେଇ ତାପରେ ଅନ୍ କରିବୁ। ଆମର କଲରା ଭଜା, ଶାଗ ଆଉ ଗୋଟେ ପାଗ ହେଉଛି ସାଙ୍ଗମାନେ। ତ ମୁଁ ଏବେ ଖାଉଛି। ଆଉ ବହୁତ ଟାଇମ୍ ହେଲାଣି ମୁଁ ଖାଇନି। ଆଉ ୟାକୁ ଲଗେଇଥିଲି, ତ ଧୋଇ ଧୁଆକି ଆସିକି ଖାଉଛି। ଆଉ ମୋ ପୁଅର କଥା ଆପଣ ଦେଖିଥିବେ, ଦୁଷ୍ଟ ହେଉଛି କୁହନ୍ତୁନି। ମାନେ ଟାଇମ୍ ଆସି 2ଟା 15 ହେଲାଣି, ମୁଁ ଏବେ ଖାଇ ବସିଛି। ତ ଆସନ୍ତୁ ଖାଇବା ପଖାଳ ଭାତ। ପଖାଳ କ'ଣ ରୋଷେଇ ହେଇଛି, କିନ୍ତୁ ମାନେ ପଖାଳ ଗରମ ପ୍ରବଳ, ସମ୍ଭାଳି ହେଉନି। ତ ସେଥିଲାଗି ଏସବୁ ଜିନିଷ ଆଉ ଖରା ଲାଗି ତ ଏମିତି ଖାଆନ୍ତି, ତ ଏସବୁ ଖାଇବା। ତ ଆସନ୍ତୁ ମାନେ ଖାଇବା। ଭାତ ଗୁଡ଼ା ଆମର ଆଜି ହେଇଗଲା ଲୋ, ଭାତଟା ହେଇଯାଇଛି ନା କ'ଣ? ତ ଆସନ୍ତୁ ଖାଇବା। ଦି ପୁଅ ଯାକ ଶୋଉନାହାନ୍ତି, ଚଢ଼ଉଛନ୍ତି। ମୁଁ ଖାଇବିନି ତ ଖଟା ହେବି।
ଭାଇ, କୁରକୁରା ପୁରା ଖଟାରା, ପୁରା ଖଟା।
ତ ଶୋଇବା ଛାଡ଼ି ଟାଇମ୍ ଆସି 3:30 ହେଲାଣି। ଏମାନେ ଆଡ଼େ କୁରକୁରି ପାଟି କରୁଛନ୍ତି। ନିଦ ହଉନି କି?
କୁରକୁରି ମାନେ ଘରେ ଲେସ୍ ଫେସ୍ କ'ଣ ଥିଲା, ଥଣ୍ଡା ଫଣ୍ଡା, ତାଙ୍କ ନିଦ ହବନି। ତ ଚାଲ, ତ ମୋ କୁରକୁରି ପାର୍ଟି ସେତିକି ଥାଉ। ତ ଫ୍ରେଣ୍ଡସ୍, ଟାଇମ୍ ଆସି ହେଇଗଲାଣି 8ଟା, 8ଟା 15 ଖଣ୍ଡେ ହେଲାଣି।
9ଟା।
9ଟା ଘଣ୍ଟା ମୋବାଇଲ ଦେଖିଦେବ। ହଁ, 9ଟା 12 ହେଲାଣି। ତ ମୁଁ ୟା ପୂର୍ବରୁ ଆଉ କିଛି ବ୍ଲଗ୍ ଦେଇନି। ତ ଦ୍ୱିପହରେ ଆଜି ତ ଆପଣମାନେ ଜାଣିଥିବେ କେମିତି ଦୁଷ୍ଟାମି କରୁଥିଲେ ତ ପିଲାମାନେ ସବୁ, ତ ସେଥିଲାଗି ଆଉ ତ ତାପରଠୁ ବ୍ଲଗ୍ ବନେଇନି। ତ ଏବେ ତ ଟାଇମ୍ 9ଟା ପରେ ହେଲାଣି। ତ ଏବେ ଭଜା ବସି ଦେଇଛି ଆଉ ରୁଟି। ତ ଏଠି ଅଟା ଆମର ଦଳା ହେଇଛି, ବନା ହେଇନି। ତ ଏଠି ଭଜା ବସି ଦେଇଛି, ଭଜା ଝୁଡ଼ଙ୍ଗ ଆଳୁ ଭଜା ବସିଛି, ଭଜା ବସିଛି। ଗୋଡ଼ିଦେଲେ ସେ ଆଉ ଟିକେ ଭଲସେ ହେଲେ ରୁଟି ବନେଇବା ୟା ପରେ। ତ ଆଉ କ'ଣ କହିବି? ତ ଏମିତି ହେଇକି ଦିନ କଟୁଛି ଆଉ ଖାଲି ବନାବନି କରିକି ଯାହା ଯେମିତି। ତ ଚାଲ, ବନେଇଦେବି ରୁଟି ଟାଇମ୍।
ଯେମିତି ଦିଦି କି ଯେମିତି ତମ ଶାଶୁ ଲାଗିଥିଲା, ମୋର ଏମିତି କେବେ କିରା ଲାଗିଛି ଗୋଟେ।
ମୁଁ ଭାବୁଥିଲି ମନରେ କଥାଟା ଲଇନେ, ସାଙ୍ଗେ ସାଙ୍ଗେ ଭାବୁଥିଲି ବୁଢୀ କଥା।
ଆଣ ଆଣେ। ଖାଲି ତ ଲାଗୁଛନ୍ତି ଭୂତ ପ୍ରେତ, କିଛି ନାହାନ୍ତି କେହି ବି ଦୁନିଆରେ, ବୁଝିଲ? କେହି
ଦୁନିଆରେ ଖାଲି ହନୁମାନ ଅଛନ୍ତି।
ତୁ ଉଠୁ।
ଗରମ ପ୍ରବଳ। ସାଙ୍ଗମାନେ, ବି ରୁଟି ବନା ଚାଲିଛି ଆମର। ଆଉ କ'ଣ କରିବା କୁହନ୍ତୁ, ରୁଟି ବନା ଚାଲିଛି। ତ ଏଇ ତ କେମିତି ଚଢ଼ାଉଛନ୍ତି ଦେଖନ୍ତୁ। ମାନେ ଯାହା ଯୋଉଠି ରଖିବ, ଏଇ ମୋ ପୁଅଟେ କିଛି ରହିବନି, ସେ ସବୁ ଜିନିଷ କୋଉଠି ରହୁଛି?
ନାହିଁ।
ଯୋଉଟା ହେଲେ ଗୋଟେ ଚାଳି ପକଉଛି। ହଁ।
ରହିଯିବ ଯେ।
ରହିଯିବ ଯେ, ଦେଖିଲ ତ, ରହିଯିବ ଯେ। ମାନେ ଏଟା ଚାଳି ପକଉଛି, ହେଟା ଚାଳି ପକଉଛି, କୋଉ ଜିନିଷ ଗୋଟେ, ମାନେ ଗୋଟେ ଜିନିଷ ଥୟ ହେଇକି ରହୁନି। ଯୋଉଟା ହେଲେ ମାନେ ରଖିଦେଇଥିବେ, ଆଉ ଟିକେ ବେଳକୁ ସେ ଜିନିଷ ମତେ ମିଳିବନି, ବୁଝିଲୁ?
ବୁଝି।
ଧର, ଖାଇନେ ଜଲ୍ଦି।
ବାଟେ ତ ଦେଖେଇଲି।
ଆସେ। ତୁ ଖାଇବୁନୁ ପୁଅ? ଖାଇବୁନି? ନେ। ତୁ କଣ ପାଇଁ ଖାଇଲୁନୁ ଏବେ ପୁଅ? କଣ ପାଇଁ ଖାଇଲୁନୁ? ହୁଁ?
ନା, ସେ ସବୁ ପୁରା ଆରାମରେ ପୁରା ଖାଉଛି।
ଯେ ତୁମ ବି ସେ ଆରାମରେ ଖାଅ।
ଦେଖ।
ଆରାମରେ ଖା।
ସେ ଖାଉଛି, ଦେଖ ଦେଖ, ଖାଲି ଦେଖ କିରା ଖାଉଛି ସବୁ।
ଖାଉ, ଦିଦି ଖାଇ ବସିଛି, କଣ ଅଛି?
ସେ ରୁଟି, ଭଜା, ଚିନି ପାଣି।
ମୋ ସାଙ୍ଗମାନେ, ଆଜି ମେହେନ୍ଦି ଲଗେଇଥିଲି ବେଳାରେ, ତ କେମିତି ହେଇଛି କମେଣ୍ଟ କରିବେ। ତ ଲଗେଇ ପଡ଼ିଥିଲି। ଓ ରହ ଟିକେ ବାବା। ତ ବଢ଼ିଆ ସେ ପୁରା ଲାଲ ଲାଲ ଦେଖାଯାଉଛି।
ତମ ଚୁଟିଟା କାଟିଦେଲେ ତମେ କେମିତି ଦେଖାଯିବ?
ମୁଁ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି ଚଇତା, ନାଣ୍ଡି ମୁଣ୍ଡି।
ଦେଖ, କାଲି ତମ ଚୁଟି ନଥିବ।
କ'ଣ ପାଇଁ?
କାଟିଦେବି ପୁରା।
ମୁଣ୍ଡରେ ଖାଲି ଉକୁଣି ପ୍ରବଳ ହେଇଛନ୍ତି ନା କ'ଣ, ଖାଲି କୁଣ୍ଡେଇ ହେଉଛି ବହୁତ ଜୋରେ।
କାଲି କାଟିଦେବି ଚୁଟି ସକାଳୁ ଉଠିଲା ବେଳକୁ।
ହଁ, ତୁ ଚୁଟି କାଟିଦେବ, ମାଡ଼ ଦେବି ଗୋଟେ ଚଟକୁଣା, ସିଧା ହେଇଯିବ।
ସେଟା କାଟି।
ଓହୋ, ରହ ଟିକେ, କାଇଁ ଦୁଷ୍ଟ ହଉଛୁ? ଖାଇକି ଶୋଇପଡ଼ିବୁ।
ନିଦ ମାରିଲାନି।
ଖାଇକି ଖାଇକି, ଚାଲ ଚାଲ ଚାଲ, ଖାଇଦେଉଛୁ। ଦିଦି ଖାଇ ବସିଛି, ତୁ ଖାଉନୁ? ଚାଲ, ଖାଇବୁ? ଦେବି କୁହ। ଦିଦି ଖାଇ ବସିଛି, ତୁ ଖାଇଦେ ତା ସାଙ୍ଗରେ।
ମୁଇଁ କି ସେ କି ଚିଡ଼ି ହଉଛି। ଚିଡ଼ି ହଉଛି ଖାଇଲେ।
ଖା, ମୁଁ ଦଉଛି ପୁଅ। ଖାଇ, ଦିଦି ହେରିକା ବସିକି ଖାଇବ।
ତା ସାଙ୍ଗେ ଖାଇଦଉଛି।
ହଉ, ଖାଇଦିଅ। ହଉ, ଦଉଛି। ପାଣି ପିଇଦେବୁ ଆଁ ପୁଅ।